ସରକାର କଲେ ବଡ଼ ଘୋଷଣା। ଏବେ ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ଯାହାକି ମିଶନ ଶକ୍ତିର ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଉପହାର ଦେଇଛନ୍ତି। ମାନେ ସମସ୍ତେ ଜାଣିଥିବେ, ଇସି ମେମ୍ବରମାନେ ମାସିକ ପାରିଶ୍ରମିକ ରାଶି 1500 ଟଙ୍କା ପାଉଥିଲେ। ସରକାର ଏବେ 1500 ଟଙ୍କା ବଦଳରେ 6100 ଟଙ୍କା କରିଛନ୍ତି। ଏହାକୁ ନେଇ ଇସି ମେମ୍ବରମାନେ ଖୁସି ମନାଉଛନ୍ତି। ଯାହାକି ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ନବୀନଙ୍କ ଗ୍ୟାରେଣ୍ଟି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମିଶନ ଶକ୍ତିର ଟିକନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇସି ମେମ୍ବରମାନଙ୍କ ପାରିଶ୍ରମିକ 1500 ଟଙ୍କା ବଦଳରେ ଏବେ ମିଳିବ ଅଧିକ ଟଙ୍କା। ଏବେ ଏବେ ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ ଘୋଷଣା। ଶକ୍ତିର ଇସି ମେମ୍ବରମାନେ, ଆପଣମାନେ ଜାଣିଥିବେ, ସରକାର ପାଖରେ ଦାବି ରଖିଥିଲେ ଯେ ୱାର୍କର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ସାମାଜିକ ନିରାପତ୍ତା, ବିଏସ୍କେୱାଇର ବୀମା ସୁବିଧା, କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ, କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷ କାର୍ଯ୍ୟକାଳରୁ ଅବ୍ୟାହତ ପରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କା। ସରକାର ଏହି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସରକାରଙ୍କ ବିରୋଧରେ ହୋହାଲ୍ଲା କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିରେ ନବୀନ ସରକାର କରିଛନ୍ତି ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ଶକ୍ତିର ଇସି ମେମ୍ବରମାନଙ୍କ ମାସିକ ପାରିଶ୍ରମିକ ରାଶି ବୃଦ୍ଧି ସହିତ ସେମାନେ ପାଇବେ ପେନ୍ସନ୍। ବହୁ ଦିନ ଧରି ଦରମା ନେଇ ଇସି ମେମ୍ବରମାନଙ୍କ ମନରେ ଅସନ୍ତୋଷ ଥିଲା। ବିଜେଡି ସରକାର କ୍ଷମତାକୁ ଆସିଲେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ମିଳିବ ଲାଭଠୁ ଅଧିକ ଲାଭ। ତା ସହିତ 60 ବର୍ଷ ପରେ ପାଇବେ ମିଶନ ଶକ୍ତିର ଇସି ମେମ୍ବରମାନେ ପେନ୍ସନ୍। କି ବିଜେଡି ନିଜ ଇସ୍ତାହାରରେ ଏଇଭଳି କହିଥିବା ବେଳେ ନବୀନଙ୍କ ଭିଡ଼ିଓ ବାର୍ତ୍ତା ଲୋକଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଦିନର ଅପେକ୍ଷାର ମିଶନ ଶକ୍ତି ମାଆମାନଙ୍କର ଅନ୍ତ ଘଟିଛି। କି ବିଜୁ ଜନତା ଦଳର ବଳ ହେଉଛି ମହିଳା ଭୋଟର। ଦୀର୍ଘ 20 ବର୍ଷ ହେବ ବିଜେଡିକୁ ଶକ୍ତି ଯୋଗାଇ ଆସୁଛି ମହିଳା ଭୋଟର, ଯେଉଁ କାରଣ ପାଇଁ ଇତିହାସ ରଚି ଚାଲିଛି ବିଜୁ ଜନତା ଦଳ। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।